ଆମ ପିଲା ତ ପୁରା ହଇରାଣ ହେଇକି ସେଠି ବଇଛନ୍ତି। ମାସେ ହେଲା ବନ୍ଦ ହେଲା ଏଇ କମ୍ପାନୀ।
କୋଉଠି ଅଛନ୍ତି?
ତାମିଲନାଡ଼ୁରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି। ସେଇଠୁ କାମ ଦିନେ ଯଦି କାମ କରୁଥିଲେ ଯେ ଖାଉଥିଲେ, କାମ ତ ନାହିଁ। ସେ କରିବେ, କାମ କରିପାରୁନା, ଖାଇ ପାରୁନାହାନ୍ତି। ସେ ଭାରି ହଇରାଣ ହୁଅନ୍ତି। ହଇରାଣ ହେଇକିରି ଏଇଖା ଘରକୁ ଫୋନ୍ ଫାନ୍ କରୁଛନ୍ତି, କାନ୍ଦୁଛନ୍ତି ବୋବନ୍ତି। ଦିନେ ଆମେ ଖାଉଛୁ, ଦିନେ ଖାଉନୁ। ଏଠି ପଇସା ପତ୍ର ପଠାଅ। ଆମର ତ ମସ୍ତି ଭୁଆଣେ ମାନେ, ଆମର ତ ଭୁଆଣ ଜଣ ନାହିଁ। ଆମେ ପୁଣି ପଇସା ପତ୍ର ଆଣିବୁ କେଉଁଠୁ, ତାଙ୍କ ପାଖକୁ ପଠେଇବୁ କେଉଁଠୁ? ଆପଣ ସାହାଯ୍ୟ କରନ୍ତୁ ଆମ ପିଲାକୁ ଆଣିବାକୁ। ନାଇଁ, ମେରାଇନ୍ କିଛି ସାହାଯ୍ୟ କରିନାହାନ୍ତି। ଇଏ ତ ଡିଲର ଦେଇଛନ୍ତି ଚାଉଳ ଗହମ। ଆଉ ହାଟ ବଜାର ତ ବନ୍ଦ ହେଇଛି। ଆଉ ହାଟ ବଜାର ନା ବନ୍ଦ ଖୋଲା ହେଇଥିଲା ନା, ଆମେ ହାଟ ବଜାର କ'ଣ କେମିତି ଆଣିଥାନ୍ତୁ, କ'ଣ କେମିତି କରିଥାନ୍ତୁ କରିକିରି।
ପନିପରିବା ବହୁତ ରେଟ୍।
ଆଉ ପନିପରିବା ସବୁ ରେଟ୍ ଅଛି।
ମାସେ 2 ମାସ ହେଲା କରୋନା ବନ୍ଦ ହେଇଗଲା, ଆମେ ଘରୁ ବାହାରି ପାରୁନୁ। ବୁହାଣ 2 ମାସ ହେଲା ବନ୍ଦ ହେଲା। ଏବେ କ'ଣ ଆମେ କରିବୁ? ଆମ ପିଲା ପରିବାର ମଲଣି। ଆମେ ବାହାରକୁ ଗଲେ ମାଛ ଶୁଖୁଆ କିଛି ବିକ୍ରି ହେଇପାରୁନି। ଏବେ ମାଛ ଶୁଖୁଆ ଯେବେ ବିକ୍ରି ହେଉଛି, ଯେଉଁ ଆଉଛି ସଡ଼ା ପତର ହେଇ ଫୋପଡ଼ା ହେଉଛି। ଆଉ ପରିବା ପତ୍ର ତ ଦୁନିଆ ରେଟ୍, ଆମେ ବି ତାକୁ କିଣିପାରୁନୁ ନା ଖାଇପାରୁନୁ କି ଆଣିପାରୁନୁ। ଆଉ ପଇସା ଥିଲେ ସିନା ହାତରେ ଆଣିବୁ। ଆମ ପିଲା ତ ହଇରାଣ ହୁଅନ୍ତି, ଆମେ କରିବୁ କ'ଣ? ଆଉ ମସିଜି ପଇସା ପତ୍ର ଯଦି କ'ଣ ବଟେଇବେ ଆମେ ଚଳିପାରିବୁ, ନହେଲେ ଆଉ ଚଳିପାରିବୁନି। ଆମେ ଭାରି ଆକୁଳ ବିକଳ ହେଉଛୁ। ମେରାଇନ୍ ତରଫରୁ କ'ଣ ଯଦି ସାର୍ ଦେବେ, ଆମ ପିଲା ବଞ୍ଚିବେ, ସାହାଯ୍ୟ କରିବେ, ଆମ ପିଲା ବଞ୍ଚିବେ, ନହେଲେ ନାହିଁ, ଗଲା ଆମେ ମଲୁ। ଆଉ କ'ଣ କରିବୁ?
ମାଛ ମାରି ପରିବାର
ମାଛ ମାରିକିରି ପରିବାର ବଞ୍ଚଉଥିଲୁ। ମାଛ ମରା ତ ବନ୍ଦ ହେଇଗଲା, ଆଉ କିଛି ନାହିଁ। ଆଉ ଆମେ କ'ଣ କରିବୁ?
ଆଉ ଆମେ ସରକାରୀ ସାହାଯ୍ୟକୁ ଅନେଇଛୁ।
ତମେ ଯଦି ଦେବ କିଛି, ଆମ ପିଲା ବଞ୍ଚିବେ, ନହେଲେ ଆମ ପିଲା ମଲେ।